Friends, welcome back to my YouTube channel. So one week ପରେ ମୁଁ ଏବେ ଆସିଲି। ଆଜି ବି ଆମର ରାଇଡ଼୍ ଅଛି 21stକୁ। ଆଜି ବାଇକର ଇଣ୍ଟରନ୍ୟାସନାଲ୍ ବାଇକ୍ ଡେ। ଆଜି ଆମେ ବାହାରୁଛୁ ଧଉଳି ହିଲ୍। ତ ଆମେ ଅଲରେଡ଼ି ସକାଳୁ ସକାଳୁ CNBT ପହଞ୍ଚି ସାରିଲୁଣି। ମୋ ଲାଇନ୍ ଅପ୍ ହେଇସାରିଲାଣି। ଲାଷ୍ଟ ୱିକ୍ ଏମିତି ଟୋଟାଲି ବ୍ଲଗ୍ ମୁଁ ପକେଇ ନଥିଲି, ଏଇଥିପାଇଁ ଯାଇଥିଲୁ ରିପିଟ୍ ଜାଗାକୁ ଆମେ ଯାଇଥିଲୁ, ତ କୁଆଡ଼େ କ'ଣ ବ୍ଲଗ୍ ପକେଇବ? ସୋ ସେଇଥିପାଇଁ ସବୁବେଳେ ସଣ୍ଡେ ମାନେ ମନ୍ କି ବାତ୍ ଆଉ ମୁଁ ଫେମସ୍ ହେବା ଦରକାର। ସୋ ମୁଁ ଲାଇନ୍ ଅପ୍ରେ ଅଲରେଡ଼ି ସିଦ୍ଧାର୍ଥ ଭାଇ ଆସିଗଲେଣି, ବିସ୍ମୟ ଆପାଚି ନେଇକିନା। ଏଇଟା ତ ଆମ ବିଷ୍ଟ ଲୋକ। ରେଡ଼ି ରେଡ଼ି ତ? ସଣ୍ଡେ ମାନେ ମନ୍ କି ବାତ୍ ଫେମସ୍ ଆଉ ମୁଁ ଫେମସ୍, ଆଉ କେହି ଫେମସ୍ ନୁହେଁ। ହଁ, ଏକ୍ଜାକ୍ଟଲି। ଜାକିର ଭାଇ ରେଡ଼ି। ମୁଁ ଏଇଟା ସମ୍ବିଧାନଙ୍କର ଗାଡ଼ି, ଏଠି ସଜଲାଙ୍କ ଗାଡ଼ି। ଆଉ ଏବେ କେହି ଆସିନାହାନ୍ତି। ଆଉ ସାୟଦ ରାଇଡ଼ର ମାନେ ଆଗକୁ ଯାଇକିନା ମଙ୍ଗୁଳି ପାଖରେ ଆମକୁ ମିଟଅପ୍ କରିଦେବେ। ତ ଷ୍ଟେ ଟ୍ୟୁନ୍, ରାଇଡ଼୍ ଆରମ୍ଭ। ରାଇଡ଼୍ କଲା ବେଳକୁ ମୁଁ ତ ଭିଡ଼ିଓ କରିପାରୁନି, କାହିଁକିନା ମୋ ପାଖରେ କିଛି ମାଉଣ୍ଟ ବଗେରା କିଛି ରହୁନି, ସେଥିପାଇଁ ମୁଁ କରିନି। ଷ୍ଟିଲ୍ ଯେତିକି ଦୂର ପାଇବି, ମୁଁ ଲୋକେସନ୍ ସ୍ପଟ୍ରେ ପହଞ୍ଚିକିନା ମୁଁ ବହୁତ ସାରା ର କ୍ଲିପ୍ସ ପକେଇବି। ସୋ ଷ୍ଟେ ଟ୍ୟୁନ୍, ଆଗକୁ ଯାଇକି ଦେଖା ହେବା। ମୁଁ ଟ୍ରାଏ କରିବି ବ୍ଲଗ୍ଟିକୁ ପୁରା ଛୋଟ କରିବାକୁ, ଯେମିତି 20 ମିନିଟ୍ସ, 22 ମିନିଟ୍ସ ହେବାକୁ ଯାଉଥିଲା, ମୁଁ ସେମିତି ଆଉ କରିବିନି। ମୁଁ ଦେଖିବା ଟ୍ରାଏ କରୁଛି ୱିଦିନ୍ 10 ଟୁ 15 ମିନିଟ୍ସରେ ମୁଁ ସାରିଦେବି। ସୋ ଷ୍ଟେ ଟ୍ୟୁନ୍, ଆମେ ରାଇଡ଼୍ରେ ଲୋକେସନ୍ରେ ପହଞ୍ଚିକିନା ଆମେ ତ ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଦେଉଳି ସାଇଟ୍ରେ, ଦେଉଳି ବୁଦ୍ଧିଷ୍ଟ ସାଇଟ୍। ଏଇଟା ଆମ ରୋଡ଼ଟା, ଏପଟକୁ ଆମେ ଯିବା, ଏବେ ପଶିବା ସମସ୍ତେ। ଆଉ ଦେଖାଯାଉ, ଏବେ ଏଇଠି ଜଙ୍ଗଲ ରାସ୍ତା ଆରମ୍ଭ ହେବ, ପାହାଡ଼ ଉପରକୁ ଚଢ଼ିବା, ବାଇକ୍ଟା ଚଢ଼ିବ। ତ ଦେଖିବା ସ୍ପଟ୍ରେ ପହଞ୍ଚିକିନା ପୁଣି ସେଇଠୁ ମୁଁ ଆସୁଛି। ଷ୍ଟେ ଟ୍ୟୁନ୍। ଆଉ ଆଜି ଚାହା ବି ବନା ହେଉଛି, ପ୍ଲାନ୍ରେ ତ ଅଛୁ, ଦେଖାଯାଉ କେତେ ଦୂର ସକ୍ସେସ୍ ହବୁ। ସବୁ ରେଡ଼ି ହେଇଗଲେଣି, ଚାଲ। ରାସ୍ତା ବି ବଢ଼ିଆ ହେଇଛି ଏପଟରେ, କର୍ଭି ନ୍ୟାରୋ ରୋଡ଼ ପୁରା ଯାଉଛି। ତ ମୋ ପାଖରେ ତ ହ୍ୟାଣ୍ଡ ନାହିଁ, ମୁଁ ଏମିତି ଫୋନ୍ରେ ଧରିକି କରୁଛି। ଏମିତି କରିବା କଥା ନୁହେଁ ଭିଡ଼ିଓ, ଷ୍ଟିଲ୍ ଖାଲି ଏମିତି। ଏବେ ଆମେ ଆଗକୁ ଘାଟି ଆସିଲାଣି, ଏଇଠି ପାହାଡ଼ ଆସିଲାଣି ଚଢ଼ିବା ପାଇଁ। ବଢ଼ିଆ ନ୍ୟାରୋ ରୋଡ଼ ହେଇଛି, କର୍ଭ କର୍ଭ ହେଇକିନା ଚଲେଇବା ପାଇଁ ଗାଡ଼ି ବଢ଼ିଆ ହେଇଛି। ଖାଲି ମୋର ସ୍ଲିପର କ୍ଲଚ୍ ଅଛି ବୋଲି। ଏଇଠି ସମସ୍ତେ ଅଟକିଗଲେ, ସେ କିଏ ଭୁଲ ଭାଲ ପଳେଇଲେଣି। ଅଟକେ ଯିବା ଆମେ ଏଇଠୁ ଉପରକୁ ଆମେ ଏବେ ଯିବା। ତ ପହଞ୍ଚିଗଲୁ ସ୍ପଟ୍ରେ ଆମେ, ଦେଉଳି ହିଲ୍ ଟପ୍ ଆମେ ଅଛୁ ଏବେ। ରାସ୍ତା ବଢ଼ିଆ କର୍ଭି ଅଛି, ତଳୁ ଆମେ ଆସିକିନା ଇଏ କଲୁ, ବଢ଼ିଆ କର୍ଭି ରାସ୍ତା ଅଛି, ଭ୍ୟୁଟା ବି ବଢ଼ିଆ ଅଛି। କିନ୍ତୁ ଯେହେତୁ ମୋର ମାଉଣ୍ଟ ନାହିଁ, କିଛି ନାହିଁ, ମୁଁ ଏଠି କିଛି ସୁଟ୍ ବି କରିପାରିଲିନି ରାଇଡ଼ରୁ। ଦେଖିବା କାଠୁ ଗୋଟେ ଭିଡ଼ିଓ ଟିକେ ଛୋଟ ମୋଟ କ୍ଲିପ୍ ଆଣିକିନା ମୁଁ ଏଠି ପକେଇବି। ରାସ୍ତା ଯତ୍ନ କରି ଆମେ ରୋଡ ଟ୍ୟାକ୍ସ ବି ଦଉଛୁ, ଧୋଇବା ବାଲାକୁ ସର୍ଭିସ ଟ୍ୟାକ୍ସ ବି ଦଉଛୁ 30 ଟଙ୍କା ୱାଟର ୱାଶ କରିବା ପାଇଁ।
ମାନେ ନଈ ଭଳିଆ ଢେଉ ହେଇଛି।
କୋଉଟା?
ଯୋଉ ହୁମ୍ପିନ ଟୋଲଗେଟ୍ ଜଷ୍ଟ ପରେ ପରେ ଏପଟକୁ ଆସିଲା ବେଳେ।
ନା, ଆମ ରାସ୍ତା ସାରା ମୁଲତାନୀ ମିଟି।
ମାଟି ରାସ୍ତା ତ ନାହିଁ, ମିଟି କଣ ଆସିବ?
ସମସ୍ତଙ୍କ ଗାଡ଼ି ଡ୍ୟାମେଜ ହେଇଗଲା। ଆରେ ମାଟି ହେଇଗଲା, ଆପଣଙ୍କ ଗାଡ଼ି କିଛି ହେଇନି। ଏ ଦେଖୁନାହାନ୍ତି, ଖାନନଗର ଯୋଉ ମାଟି ହେଇଛି।
ସେଇଠି ତ ପୁରା ସ୍ଲୋ ଚଲେଇ ଚଲେଇ।
ନା, ଯୋଉ ସ୍ଲୋରେ ଆସୁଛୁ, ସେଠି କୋଉଠି ଜୋରି ଚଲେଇବା?
ତମେ ବ୍ରେକ୍ ମାରିଲା ବେଳକୁ।
ଚଲ ଆମେ ଏବେ ଏଇଟା କୋଉ ଜାଗା ଏଇଟା?
ଅଫିସରୁ ଚୋରି।
ଏଇଟା ଦେଉଳି, ଏଇଟା ବୁଦ୍ଧିଷ୍ଟ ଦେଖାଉନାହାନ୍ତି କେହି। ହଁ।
ଲାଫିଂ ବୁଦ୍ଧ। ହଁ।
ଖାଲି ବୋତଲ ବୁଦ୍ଧ ଏଇଠି କିଏ?
थोड़े देर में रबर भी दिखाई देगा।
कौन सा वाला, खाने वाला या पहनने वाला?
खाता कौन है भाई इसको?
हाँ?
अब पनीर टिक्का वाला flavour है।
च्युइंगम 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 होता है ना।
पनीर टिक्का फ्लेवर।
वो भी आ रहा है।
हाँ।
भाई, प्रोटीन वाला भी आस। ଏଇଟା କୋଉ ନଈଟା ଜାକିର ଭାଇ? ये कौन सा नदी है जाकिर भाई? ये कौन सा नदी है?
ये ब्राह्मणी I think.
ବିରୂପା। Brahmani, Brahmani ନଦୀ।
पूरा हमारे गांव तक निकलता है।
ଏ ପୁରା କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯିବ ନା?
Probably.
ଏଇଟା ବ୍ରାହ୍ମଣୀ, ସେପଟେ ବୈତରଣୀ ଯିବ।
प्रोबेबली।
ବିରିୟାନୀ ଫ୍ଲେଭର ଅଛି।
ବ୍ୟାଗ ନେଇ ଆସନ୍ତୁ, ମାଙ୍କଡ଼ ଫାଙ୍କଡ଼ ନେଇଯିବ, କ'ଣ ହବ, କ'ଣ ଦରକାର।
ମଣିଷ ଏଭଲ୍ୟୁସନଟା ହିଁ ଦେଖାଉଛନ୍ତି।
ଯୋଉଠି ମାଙ୍କଡ଼ ପହଞ୍ଚନ୍ତି ଆମେ ପହଞ୍ଚିଯାଇଥିବା।
ଏଇଠୁ ତଳକୁ ଯିବା କି? ହଁ, ଏଇଟା ହେଲା ସାଇଡଟା ଅଛି।
ଏଇଠି ତ କରିହବ ଚା, କିଛି ଅସୁବିଧା ନାହିଁ।
ନା ମ।
ବିୟର ପଡ଼ିଛି, ଆମେ କଣ?
ନା ମ, ବିୟର ଏଇଠି ଛେନାପୋଡ଼ ଯଦି ସକାଳୁ ଫ୍ରେଶ ପକେଇ ଯାଇଥିବ, ଗଲା ସେଇଠି ଚା ବନଉଥିବୁ, ଘଷି ହେଇଯିବ। ଭଲ ଅଛି ଏଇ ଜାଗାଟା, ଭଲ ଅଛି, ବ୍ୟୁଟିଫୁଲ ଭ୍ୟୁ ପଏଣ୍ଟ। ହଁ, ବର୍ଷା ଟାଇମରେ ବଢିଆ ଦେଖାଯିବ। ବଢିଆ ଅଛି ଜାଗାଟା, ଭ୍ୟୁ ପଏଣ୍ଟଟା। ଏଇଟା ନଈ ବଢି ଆସିବ ବ୍ରାହ୍ମଣୀରେ, ବଢିଆ ଦେଖାଯିବ।
ପାଇଁ ଯୋଉଟା ଘାଟ ଥିଲା।
ଏବେ ଖାଲି ଟାୱାରଟାକୁ ଯିବା ନା ୟା ପରେ?
ସେଟା ବାଲିଘାଟ ହେଇଗଲା।
ଏଇଠି ତାହେଲେ ଗୋଟେ ଗ୍ରୁପ ସେଲ୍ଫି ଗୋଟେ ନେଇଯିବା।
ଚାଲ, ଗ୍ରୁପ ପିକ୍ଚର ନବା ଏଇଠି।
ମତେ ସବିତା ବି ବନେଇଦେଲା ନା କଣ?
ଚାରେ ଅଦା ପଡିବ।
କେତେବେଳେ କ୍ଷୀର ଫୁଟୁ ନାହିଁ।
ଆଉ କଣ ପଡିବ?
ଆବେ, କ୍ଷୀର ଫୁଟୁନି କାହିଁକି?
ଆଜ୍ଞା, ଜୋର ତାହେଲେ ଫୁଟିବ।
ଆଉ ଯୋଉନୁ ଜୋରେ। तुम्हारे आग में चिंगारी नहीं है।
जल जाएगा भाई, जल जाएगा।
କାଲି ଭୋଟ ଦେଇଥିଲେ ପ୍ଲାନ୍ ହେଇଥାନ୍ତା, ଦେଲେନି କିଏ ଭୋଟ?
କଣ?
ଏ ଯୋଉ ଚା କଫିରେ।
ଆରେ ଭାଇ, ଆଇଦର we ଆମର ହେଇଥାନ୍ତା। ସେ ଭୋଟ ଗୋଟେ ବୋଗସ ପୋଲ ଗୋଟେ ବନେଇଥିଲା ଖାଲିଟା।
ଟ୍ୟାଙ୍କ ପକେଇବ ଏଥିରେ।
ଆବେ, ଇଏ କାହିଁ?
ଟ୍ୟାଙ୍କ।
କଣ?
ଚାମଚ ଫାମଚ ନାହିଁ?
ୟା ବେଣ୍ଟରେ ଗଳେଇ ଦିଅ।
ସିରିୟସଲି?
ମେଲ୍ଟ ହେଇଯାଉ।
ଟ୍ୟାଙ୍କ।
ତାଜା ଚା
ଓ, ତାଜା ଇଲାଇଚି ବାଲା।
ହଁ, ଇଲାଇଚି ବାଲା।
ବାସ୍।
ଟ୍ରାଇପଡ କିଏ ଦବ? ଟ୍ରାଇପଡ।
କଣ ପାଇଁ?
ଘାଣ୍ଟିଆ ପାଇଁ ଗୋଳେଇବ।
ଉପରେ ଗୋଟେ ଗଛରୁ କାଠି ଭାଙ୍ଗିଦବା।
ନାଇଁ ମ, ଏଇ ଚାହା ପତି ଯୋଉ ଖଣାରେ ଗୋଳେଇ ଦବା।
ଭଲ ଭଲ ଗଛ।
ଗଞ୍ଜେଇ କାଟି।
ବିଷ ଗଛ ଉଠେଇଦବ, ଗଲା, ମରିଯିବା ସବୁ ପିଇକି। ଚା ପିଇକି ମରିଗଲେ ସବୁ। ରାଇଡ ରୁ ଆସିଥିଲେ କଟକରୁ, ଚା ପିଇକି ମରିଗଲେ।
ଚା ବନେଇଲେ ପିଇକି ଏଇଠି ସ୍ପଟ ଉପରେ ହିଁ ସଫା।
ଜାକିର ଭାଇ କହିବ, अभी हम जिंदा है।
ବାଇକ୍ ନେଲା। ମୋ ଗାଡି ଚାବି ଆଣିଛି ତ।
କଟକରୁ ଆସିଥିଲେ ଚା ପିଇବା ଆଗରୁ ଗାଡିଟା ଡୋନେଟ୍ କରି ପଳେଇଲେ।
କଟକରୁ ଆସିକି ଦେଉଳିରେ ଗାଡି।
ହସିବା ସଜଲ ସର, ମୁଁ ଆମେ ଚା ପିଉନେ, ଆମେ ବନ୍ଦ ହେଇଯିବା।
ମୁଁ ବି ରେକର୍ଡିଂ କିଆ ଯାଏ।
ଚା।
ହଉଛି ବା।
रिकॉर्डिंग किया जाए।
ସବୁ 18+ ଦେଖୁଛନ୍ତି।
ଆରେ ୟାର, ଦୋକାନରେ ଗୋଟେ ସ୍ପୁନ ଆଣି ପାରିଲେନି କାଠି ବାଲା।
ଆରେ ଭାଇ, ଚା ତିଆରି
ଦେଲ କା ଟ୍ରାଇପଡ ଦେଲ, ସେଲ୍ଫି।
ଟ୍ରାଇପଡ।
ତାର ଆଇଫୋନ ଅଛି।
ଏ ତ ଚଷମା ପଛଟା ଦଉନ।
ଲୁଣିଆ ଲାଗିବ, ଚଳିବ।
ଗାଡି ଚାବି।
ଧୁରନ୍ଧର ଷ୍ଟାଇଲ।
ଫୁଟୁ ବଏଲ ଆସୁ।
ଏବେ ଫୁଟି ନାହିଁ।
ପ୍ରି।
ସେ ପ୍ରି ଫୁଟିବା।
ତାଜା।
ପ୍ରି ଫୁଟିବାରେ ସିଏ ଛେନା ହେଇଯିବ।
ଦେଖ, ଏଠି ଆମେ ମୁନୁ ଚା ଦଉନୁ, ଏଟା ସିଦ୍ଧାନ୍ତ ଚା ଦୋକାନ।
ସେଇଟା ତ ମୁନୁ ଚା ନୁହେଁ, ସେଟା ନୁନୁ ଚା।
ମୋ ତରିକା, ମୋ ଫର୍ମୁଲା ସେଟା ହୁଏ।
ସେଟା ମୁନୁ ଚା ନୁହେଁ, ସେଟା ନୁନୁ ଚା।
ଯେଥର ଡାଇଲଗ।
ଏଡିକି ଟିକେ କପରେ ସେ ଦବ। ୱାନ୍ ଅଫ the କଟକର ଘଟିଆ ଚା।
ସବୁଠୁ ବେକାର ଚା।
ଘିଅ, ଗୁଆ ଘିଅ ପକେଇକି ଦଉଛି।
ସେମାନେ ଏଇ ଯୋଉ ରସଗୋଲା ଶିରା ଯୋଉ ନୁହେଁ, କାରାମେଲ କହିକି ଦେଇ ଦଉଛି। ସେଲ୍ଫି ଷ୍ଟିକ୍ ଦିଅରେ, କିଏ କିଏ ଲୁଣି ବାସି।
ଇଏ ପିଇଦେବେ ମଜା।
ସେ ଗୋଟେ କପରେ କରିଦିଅ। ଆମେ ଯୋଉ ଜୋବ୍ରା ଯାଉ ଚା ପିଇବାକୁ, ତାର ବଢିଆ ଚା।
ଜୋବ୍ରା କୋଉଠି?
ଯୋଉ ମଣ୍ଡପ ଆଗରେ।
ଦେଖିଛୁ ତ, ତା କାଖ ଝାଳ ଯୋଉ ପକେଇକି ଦିଏ। ଅଦା ଜାଗାରେ କାଖ ଝାଳ ପୁରା ଏମିତି, ପୁରା ଲୁଣ୍ଡାଏ କାଖ ଝାଳ।
ମୁଁ ଦେଖିନାହିଁ।
ଛାଟିବ ପୁରା।
ସେ ଭାଇ।
ତାଙ୍କ ସଜେଷ୍ଟ ଯାଇଥିଲି ମୁଁ।
ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ।
ଧୋଇବା କଣ ଉପରେ?
ଗୁଡେଇ ଦିଅ।
ଓ ଗଡ୍।
ଭାଙ୍ଗିଯିବ।
ନା, ତା ସହିତ ମିଶାଇ ବୁଲେଇ ଦିଅ।
ଏ ଧୋଇ ଦିଅ ଆଗ, ଆଗ ଧୁଅ ତ ସହି।
ହେଇଗଲା, ହେଇଗଲା, ହେଇଗଲା।
ଆରେ ଧୋଇ ଦିଅ ନା।
ତା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖନି ବୋଧେ।
ନାଇଁ, ମତେ ଇଣ୍ଟରେଷ୍ଟ ବି ନାହିଁ ଭାଇ। ସିଏ ଯାହା ଖାଏ ରିଆଲିଟିରେ ସେତିକି ଖାଏ କି ନାହିଁ।
ସାଇଡରେ ରାସ୍ତା ଯାଇଥିବ, ଇଆଡୁ ଡେଇଁ ଡେଇଁକି ଯାଉଥିବ।
ଏ ଛାଡ଼ ଛାଡ଼, ମୁଁ କରୁଛି, ଛାଡ଼, ତମେ ସେ ବୋଡେଇବା ଦରକାର ନାହିଁ। ମୁଁ କରିବି ଟୋଟାଲି।
ଆରେ ରୁହ, ସେ ଭଲ କରୁଛନ୍ତି।
ମୁଁ କରିବି ଟୋଟାଲି, ହାତ ହିଁ ଲାଗିବନି।
ଫୁଙ୍କି ଆଉ ଯାଉଛ, ଫୁଙ୍କିକି ବୁଲେଇବ।
କିଛି ଏଇ କେଡ଼େ ବଡ଼ ସସ୍ପେନ୍ ହେଲାଣି ଆଁ?
ଟିକେ ଖାଲି।
ଏଇଟା ଭାଇ ଆଗରେ ରଖ।
କିଏ
ମୁଁ ଆଣିବି।
Thank you.
ଗାଧେଇ
ଗୁଣ୍ଡ ନାହିଁ ତ?
ସେଟା ଚାରେ ପଡିବ ଗୁଣ୍ଡ।
ଗୁଣ୍ଡ ହେଇ ଚାରେ ପକେଇଦବ।
କଣ?
ଆଉ ଟିକେ ପତ୍ର ଦେ, ଲାଇଟ୍ ହେଇଯିବ।
ଚିନି ଆଗ ପଡିଛି ତ।
ହଁ, ସୁଗାର ଫ୍ରି।
ଏଇଟା ପ୍ରତୀକ ସାର୍ ଆଇଡିଆ, ଏଇଟା ମତେ କେହି କହିବେ।
9ଟାରେ।
ଆରେ ରୁହ ରୁହ, ସେମିତି କିଛି ସେମିତି କରନି, ସେମିତି କରନି।
ସେ କାଟିଦେବେନି।
ଛାଡ଼ ଛାଡ଼ ଛାଡ଼, ଆମେ ମେଟ୍ରିକ।
ସେ କାଟିଦେବେନି, ପକେଇଦେବେ।
ଆମେ ମେଟ୍ରିକ ଫେଲ।
ଅଛି ଜଳୁ।
ଗୋଟେ କାର୍ଟୁନଟା।
ଆଉ ଟିକେ ପାଣି ଦବାକୁ
ସେ କାର୍ଟୁନ ଜାଣିବ, ସେଇ ପାଠଶାଠ ପଢିଥିଲେ ଜାଣିବ ନା।
ଯଦି ଜାଣିନୁ ଗପିବୁ କାହିଁକି ଏତେ?
ହଁ, ବେକାର କହୁଛି।
ଥାଉ ଥାଉ ଥାଉ।
କ୍ଷୀର ପକେଇବା।
ନା ନା, ପାଣି ଦବା।
ସେ ଭାବୁଛି କୁଲ ହବ ଆଉ କୁଲ ହବ ନାହିଁ।
ଯେତିକି ମିନିଷ୍ଟ୍ରି ଲେଭେଲ ସବୁ ଯାକ ମରିଛି ତାକୁ।
କଟ୍ କରିଦବ ନା ବନ୍ଦ କରିଦେବି?
ସୀତାରମଣଟା ମରିଲେ ମୁଁ ଆଗ 11ଟା ନଡ଼ିଆ।
ଚା ହେଇସାରୁ, ଚା ହେଇସାରୁ।
ତା ମୁହଁଟାକୁ ଦେଖିଲେ ସେ
ସରିଲା ଚା ପିଆ ଆମର, ଆମେ ଚାଲୁ ଏବେ ଟୁୱାର୍ଡସ୍ ଟାୱାର ଆଡ଼କୁ। ଉଫ୍, କି ଗରମ ଲାଗିଲାଣି, ଗୁଳୁଗୁଳି ଲାଗିଲାଣି ଲୋ। ତଳେ ଗାଡ଼ି ଅଛି। ଉଫ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା, ଚଳିବ, ମାନେ ଏତେ ବି ଖରାପ ନାହିଁ, ଚଳିବ, ଡିସେଣ୍ଟ। ଭ୍ୟୁ ପଏଣ୍ଟ ବି ଭଲ ଅଛି। ଚାଲ। ମୋତେ ଟ୍ରାଫିକ୍ ପୋଲିସ ଭଳିଆ କାହିଁ ହାତ ଦେଖାଉଛ କହିଲ, ୱାଏ? ତଳେ ସବୁ ଆସେମ୍ବଲ୍ ହେଇଗଲାଣି ଟାୱାର ଆଡ଼କୁ ଯିବା ପାଇଁ। ଟାୱାର ଆଡ଼କୁ ଦେଖିବା କ'ଣ ଅଛି ସେଇଠି। ଚାଲ, ଆମେ ଟାୱାର ଆଡ଼କୁ ଯାଉଛୁ। ଏଇଟା ଟାୱାର ଅଛି ଟି?
This is the tower, baby.
ନା ନା, ଏଇ ଟାୱାରଟା ଅଛି ତ?
यही टावर है, दो टिक्की टावर।
ଏ ସ୍କାମ୍ ହବନି ତ ଟାୱାରଟା? ସ୍କାମ୍ ହବନି ତ? ମତେ କାହିଁ ଲାଗୁଛି ଏଇଟା ସ୍କାମ୍ ହବ।
ଖାଲି ରଙ୍ଗ ହେଇନି, ଅରେଞ୍ଜ କଲର।
କୋଉ ପଟେ ଯିବା?
ଆରଥରକ ଆସିଲା ବେଳେ ହେଇଯାଇଥିବ ଅରେଞ୍ଜ କଲର।
ଏ ଟାୱାର ନା ଶମଶାନଟା ଅଛି? ଟାୱାର ନା ଶମଶାନଟା? ମାନେ ଟାୱାର ତଳକୁ ଆସୁକି ନା ଇଏ କ'ଣ, ଇଏ ମାନେ କ'ଣ ଅବସ୍ଥା କରିଛନ୍ତି?
ଏଇଟା ଫୋକସ୍ କର।
ବାବା ନା ମାନି ଲଭ୍ ବଡୁ, କାର ଫୋନ ନମ୍ବର ଲେଖା ହେଇଛି। ଏଇଟା ତ ଏପିକ୍ ଅଛି। ଏଣ୍ଟ୍ରି ବେଳକୁ ଏଣ୍ଟ୍ରି ଲେଖା ହେଇଥାଏ, ମାନେ ଲକ୍ଷ୍ମୀଙ୍କର ପାଦ ଦିଆ ହେଇଥାଏ। ଇଏ ତ ବଢିଆ ଲେଖା ହେଇଛି। ଭାଇ, ଭୋଜି ଫୋଜି କର, ଇଏ କର, ଏ କିଏ ଗୋଟେ କ'ଣ ବନଉଛି, କ'ଣ କରୁଛି, କାନ୍ଥରେ ଏମିତି ଅବସ୍ଥା କରିବା କଥା? ଛି ଛି ଛି, ମୋ ଲୋକ ପ୍ରକୃତି କେବେ ସୁଧୁରିବନି ତ। ଲୋକ ମାନେ ହଁ ନେଲି ପରା। ମାନେ ମୁଁ କହୁଛି, ଘର ଆଗରେ ଲକ୍ଷ୍ମୀ ଲେଖାଯାଏ, welcome ଲେଖାଯାଏ, ପ୍ଲିଜ ବ୍ଲେସ୍ this house. ଇଏ କ'ଣ, ମାନେ ଇଏ କ'ଣ? ଇଏ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସବୁ ଦିଆହେଇଛି।
କଲର ମାରିବାର କଣ୍ଟାକ୍ଟ।
ଉଠେଇ ଦେ ନମ୍ବର, ନେଇଯା, କାହା କଣ୍ଟାକ୍ଟ କରିବୁ। ଛାଡ଼, ଆମ ଲୋକ ସୁଧରିବେନି। ଏଇଠି ବି ଛାଡ଼ି ନାହାନ୍ତି, ବହୁତ କିଛି ଲେଖା ହେଇଛି, ମାନେ ଇତିହାସ ଫିତିହାସ ଲେଖା ହେଇଛି, ୟାର ହିଷ୍ଟ୍ରି ଲେଖା ହେଇଛି।
ନମ୍ବର ଏଠି ଦେଖ।
ରୋଜ I love Satya plus Sonia. କ'ଣ କେତେ ନମ୍ବର ଦିଆହେଇଛି? ଏ କ'ଣ ଜେରକ୍ସ ଦୋକାନୀ ନା ଏଇ ଏମର୍ଜେନ୍ସି ଲିକ୍ ଦୋକାନୀ? ଏ ଯୋଉ ଆର୍କିଓଲୋଜିକାଲ ଲେଖା ହେଇନଥାଏ କାନ୍ଥରେ ଆଗରୁ, ହିଷ୍ଟ୍ରିକାଲ ହେଲା ତ ଇଏ ସେ। ବାह, ବଢ଼ିଆ ଲେଖା ହେଇଛି। ସାହାନ ପ୍ଲସ୍ ସିଫୋ, ଅନିତା ପ୍ଲସ୍ ଲିପା। ଆଉ କୋଉଠି ଛାଡ଼ିଛନ୍ତି ଜାଗା? ହାଁ? ଆଉ କୋଉଠି ଜାଗା ଛାଡ଼ି ନାହାନ୍ତି। କି ଅବସ୍ଥା! ୱାଓ, ଭିଉଟା ଏଇଟା ପୁରା ହାଇୱେଟା ଅଛି, ପୁରା ଚଣ୍ଡିଖୋଲରୁ ପୁରା ଭଦ୍ରକ ପର୍ଯ୍ୟନ୍ତ ଯିବା ହାଇୱେ। ଏଇଟା କୋଲକାତା ହାଇୱେଟା। ବଢ଼ିଆ ଲାଗୁଛି। ଯାଏ ଉପରକୁ ଯାଏ, ଦେଖେ କେମିତି କ'ଣ ଭଲ ଅଛି, କ'ଣ କହୁଛନ୍ତି। ବାह। ବଢ଼ିଆ ଲାଗୁଛି ଜାଗାଟା, ଭ୍ୟୁ ପଏଣ୍ଟ ବଢ଼ିଆ ହେଇଛି, ୱାଚ୍ ଟାୱାରଟା। ଏଇଟା ରାସ୍ତା ଉପରେ ବି ଆପଣ ଆସିଲା ବେଳେ, ଚଣ୍ଡିଖୋଲ ଯେତେବେଳେ ଆସିବେ, ଆଗକୁ ଟିକେ ଜାରକା ଆଡ଼କୁ ଆସିବେ, ସେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇ ଟାୱାରଟା ଦେଖାଯାଉଥିବ। ସେଠି ବାଟ ଅଛି, ବାଟରେ ପଶିକିନା ଆସିପାରିବେ। କିନ୍ତୁ ଜାଗାକୁ କେବେ ଲିଟର କରିବେନି, ଏଇ ଫାଲତୁ ଭଳିଆ କିଛି ଲେଖିବେନି। ପୁରା ଆର୍କିଓଲୋଜିକାଲ ଭଳିଆ ଲେଖିକିନା ପଳେଇଛନ୍ତି, ହିଷ୍ଟ୍ରି ଜୋଗ୍ରାଫି ସବୁ ଲେଖିକି ପଳେଇଛନ୍ତି।
ସଜଲ ସାର୍ କିଛି କହୁଛନ୍ତି ଦେଖି।
ବର୍ତ୍ତମାନ ସରିଲା ସ୍ପଟ୍ ବୁଲା ତ ଆମର। ଏଇଠି ଏତେ କିଛି ଏଇଠି ଆମେ ପାଇଲୁନି। ହଁ, ଏଇଠି କିଛି ଜିନିଷ ଏତେ ବି ନାହିଁ ସ୍ପଟ୍ରେ। ଏତିକି ଲେଖା ହେଇଛି, ଆର୍କିଓଲୋଜିକାଲ ସବୁ କରିଦେଇଛନ୍ତି କାନ୍ଥ ଉପରେ ସବୁ। ହୁଏ କ'ଣ ନାହିଁ, କାହାକୁ ନାମକରଣ କରିବାର ଅଛି, କାହାକୁ ଘର ପିଲା ପାଇଁ ନାଁ ମିଳୁନି, କିଛି ମିଳୁନି। ଏଇଠି ଖାଲି ଗୋଟେ ଲାଇନ୍ ଗୋଟେ ଚାଲିକିନା ଖାଲି ପଳେଇ ଆସିବେ, କେତେ ନାଁ ସବୁ ପାଇବେ। ସବୁ ୱାର୍ଡ଼ର ଗୋଟେ ଗୋଟେ ନାଁ ଅଛି, ଖୋଜିକି ମିଳିଯିବ।
ଯାଉଛୁ, ତଳକୁ ଯାଉଛି। ଗୋଟେ ରାଲି ଭିଡ଼ିଓଟା ହେବ ଆମର ସେଟଅପ୍ କରିବା ପାଇଁ। ତାପରେ ଗୋଟେ ସେକେଣ୍ଡ ପାହାଡ଼ ଏଇଠି ଗୋଟେ ସାଇଡ଼୍ରେ ଅଛି ଯିବା ପାଇଁ। ବଟ୍ ରିକ୍ୱେଷ୍ଟ ରହିବ, ଏଗୁଡ଼ା ଏମିତି କରନ୍ତୁନି। କ'ଣ ଭଲ ଲାଗୁଛି କହିଲେ? ଏଇଠି ମାନେ ବାହାରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ ସ୍ପଟ୍। ଯଦି ଏମିତି କରିବେ, ଏଗୁଡ଼ା ଲେଖିବେ, ନମ୍ବର ଲେଖିବେ, ଏଗୁଡ଼ା କିଏ କ'ଣ ଏଇଠି ମାନେ ଛାଡ଼ନ୍ତୁ। ଦେଖନ୍ତୁ କିଏ କ'ଣ ଭାବ, ନିଜ ଜାଗାକୁ ନିଜ ଇଏକୁ ଏମିତି ରଖିବା କ'ଣ ଭଲ? ଠିକ୍ ଅଛି, ଭୋଜି କରିଦେଲ, ଏଇଟା ଠିକ୍ ଅଛି, ଇଏ ଚଳିବ। ଇଏ କ'ଣ? ଏ କ'ଣ ଅବସ୍ଥା? କ'ଣ ତମ ନାଁ ରହିଗଲେ କ'ଣ ଏଇଠି ତମେ କ'ଣ ଏଇଠିକାର କ'ଣ ପଥର ଯେଉଁ ଫାଉଣ୍ଡେସନ୍ ପକେଇଦେଲ ସବୁ? ଏଇଟା ଏପିକ୍ ଥିଲା। ଛାଡ଼, ଆମର କ'ଣ ଯାଉଛି। ଲୋକଙ୍କୁ କହିଲେ ବୁଝେଇ ହେବନି। ଯିଏ ଭଲରେ ରହିବା କଥା ସେ ଭଲରେ ରହିବେ, ଯିଏ ପୋଚରାରେ ରହିବା କଥା ପୋଚରାରେ ରହିବେ। ତାଙ୍କୁ ଆଉ କିଛି କରିହେବ ନାହିଁ। ଚାଲିଲୁ ଆମେ ଆଉ ଗୋଟେ ଏଇଠି ସାଇଡ଼୍ରେ ଆଉ ଗୋଟେ 2 କିଲୋମିଟର ପାଖରେ ଆଉ ଗୋଟେ ପାହାଡ଼ ଅଛି। ସେ ଲୋକେସନଟା ଦେଖିବା କ'ଣ ଅଛି, କାହିଁକିନା ଏଇ ଲୋକେସନଟା ଏତେ ଭଲ ବି ଚଳିବ। ହାଇୱେଟା ଦେଖାଯାଉଛି, ଆଉ କିଛି ନାହିଁ। ଚଳିବ ଏଇ ଜାଗା, ସେମିତି କିଛି ଇଏ ନାହିଁ, ହାଇପ୍ ନାହିଁ। ଲାଗୁଥିଲା ଗୋଟେ ଭଲ ଜାଗା ଅଛି, କିଛି ଅଛି, ଏକ୍ସାଇଟେଡ଼ ଥିବ। ରାସ୍ତାଟା ଟିକେ ଭଲ ଅଛି, ଘାଟି ରାସ୍ତାଟା କର୍ଭ ହେଇଛି, ଭଲ ଲାଗୁଛି। ଆଉ କିଛି ଏଠି ନାହିଁ। ଯାଏ ଗାଡ଼ି ବାହାର କରୁ ଆମେ ସବୁ, ରାଲି ଭିଡ଼ିଓ ପକେଇକିନା ତାପରେ ଦେଖିବା। ବର୍ତ୍ତମାନ ଉପରକୁ ଆମେ ଯେଉଁ ଷ୍ଟାର୍ଟିଂରେ ଯେଉଁଠି ବାଇକ୍ ରଖିଥିଲୁ, ଏଠି ବଢ଼ିଆ ଲାଗୁଛି ବାଇକ୍ଟା। ବାଇକ୍ ରାଲି ଯେଉଁ ପାର୍କିଂ ହେଇନା ଯେଉଁ ରଖା ହେଇଛି, ବଢ଼ିଆ ଦେଖୁଛି। ଷ୍ଟାର୍ଟିଂରୁ ସମସ୍ତଙ୍କ ଗାଡ଼ି ମଇଳା। ଖାନନଗର ପାଖରେ ସବୁ କାଦୁଅ ହେଇଥିଲା, ଏତେ କାଦୁଅ ହେଇଥିଲା, ସବୁ କାଦୁଅ ସବୁ ଛାଟି ଛୁଟାଇକି କିନ୍ତୁ ଅବସ୍ଥା, ଇଏ ଅବସ୍ଥା ଦେଖନ୍ତୁ। ରୋଡ଼ ମେଣ୍ଟେନାନ୍ସ କିଛି ନାହିଁ, ଜିରୋ ଏଇଠି କଟକ ଟାଉନରେ। ଛାଡ଼ନ୍ତୁ, କେତେ କିଏ କହିବ ଏମାନଙ୍କୁ। କାଲି ସେ ସେକେଣ୍ଡ ପାହାଡ଼କୁ ଯେଉଁ ଯାଇଥିଲୁ, ସେଠି କିଛି ନାହିଁ, ରାସ୍ତା ହିଁ ନଥିଲା କିଛି। ଗାଡ଼ି ବୁଲେଇକିନା ପୁଣି ଫେରିଲୁ, ପଳେଇ ଆସିଲୁ ଚଣ୍ଡିଖୋଲ। ଭୋକ ଲାଗିଲାଣି, ଆଜି ବହୁତ ସାରା ବି ଘରେ ବି କାମ ଅଛି। ଏଇଟା ଚଣ୍ଡିଖୋଲ ଛକ ଉପରେ ଏଇଟା ଗୋଟେ ଅଛି ରେଷ୍ଟୁରାଣ୍ଟ, ମାନେ ବ୍ରେକଫାଷ୍ଟ କରିବାକୁ ଟିଫିନ୍ ସେଣ୍ଟର। ୟୁଜୁଆଲି ଆମେ ଏଇ ଜାଗାକୁ ଯେତେବେଳେ ଆସୁ, ଏଇଠି ଆମେ ଖାଉ ପୁରୀ ଉପମା। ଏ ଆସରେ, ଜାଗା ଫାଙ୍କା ଅଛି, ବସ ପଡ଼ିଆ ଏକା ସହିତ। ଏହାର ପୁରୀ ଉପମା ବରା ବଢ଼ିଆ ଟେଷ୍ଟ ଏଇଠି। ମିଠା ଦେଖିଲେ ତ ବହୁତ ଲୋଭ ହୁଏ, କିନ୍ତୁ ମୁଁ ଖାଇପାରିବି ଖାଇବି ନାହିଁ, ବହୁତ କଣ୍ଟ୍ରୋଲ କରିକି ଚାଲିଛି। ଏଠି ଖାଇକିନା, ଖାଇସାରିକି ପୁଣି ଆମେ ବାହାରିବା ଘରକୁ କଟକ। ତ ଆସିକିନା ମୁଁ ଏବେ କ'ଣ କଟକ ପହଞ୍ଚିଗଲିଣି। ଆକ୍ଚୁଆଲି ଜାଗା ଏତେ ଭଲ ନଥିଲା, ଚଳିବ, ମାନେ ସେମିତି କିଛି ଇଏ ନାହିଁ, ହାଇପ୍ ହେଇକିନା ଖାଲି ୱାଚ୍ ଟାୱାର। ଆମେ ଅନଏକ୍ସପ୍ଲୋର୍ଡ ଜାଗାକୁ ଯାଇକିନା ବୁଲିକିନା ଆମେ ଜାଗା ମାନେ ସ୍ପଟ୍ ବାହାର କରୁ, କିନ୍ତୁ ଏତେ ବି ଭଲ ଜାଗା ନାହିଁ, ଚଳିବ। ମଇଳା ତ ଲୋକାଲ ଲୋକ ବହୁତ କରିଦେଇଛନ୍ତି। ଆଉ ଏତିକି ଅନୁରୋଧ ରହିବ ଆମର, କିଛି ବି ଆମର ଧର ପିକନିକ୍ ସ୍ପଟ୍ ଅଛି, ଇଏ ଅଛି, ସେ କିଛି ମଇଳା କରନ୍ତୁନି, ଯେମିତି ଅଛି ସେମିତି ଥାଉ। ଲିଟରିଂ, ଆମେ ଆଜି ବି ଚା ବନେଇଲୁ, ଚା ଉପରେ ଯାଇକିନା ସବୁ ନିଜେ ଗୋଟେଇକିନା ନେଇକିନା ଗଲୁ, ଯେଉଁଠି ଡଷ୍ଟବିନ୍ ଦେଖିଲୁ ସେଇଠି ନେଇକିନା ପକେଇଲୁ। ସେମିତି କରନ୍ତୁ। ନିଜ ଭାବି ନିଅନ୍ତୁ ଏଇଟା ନିଜ ଘର ଭଳିଆ, ନିଜ ଜାଗା ନିଜେ ସୁନ୍ଦର ରହିଲେ ଭଲ ଦେଖାଯାଏ। ଆଚ୍ଛା, ତ ଠିକ୍ ଅଛି, ଆଶା କରୁଛି ଆଜି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି। ଏତେ ବି ଭଲ ବି ମୁଁ ଜାଣିଛି ସମସ୍ତଙ୍କୁ ଭଲ ନା ଲାଗିନଥିବ, କିନ୍ତୁ କାହିଁକିନା ଲୋକେସନ୍ ଏତେ ଭଲ ନଥିଲା। ଲୋକେସନ୍ ଭଲ ଥିଲେ ହିଁ ଭଲ ଲାଗିଥାନ୍ତା। ଲୋକେସନ୍ ଯେହେତୁ ଭଲ ନାହିଁ, କ'ଣ ହେଇଥିବ କ'ଣ ନାହିଁ ଆପଣଙ୍କ ରିଭ୍ୟୁସୁ ଜଣାପଡ଼ିବ। ବଟ୍ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଏଠି ଆଜି ପାଇଲି। ମୋ ଡ୍ୟୁକ୍ ଆଜି ମୁଁ ଦେଖିଲି, ମୋତେ ମାଇଲେଜ୍ ଏତେ ବଢ଼ିଆ ଦେଖେଇଛି। ଦେଖିପାରୁଥିବେ ସେଠି ମୋ ସ୍କ୍ରିନ୍ଟା 40.8। ମାନେ ମୁଁ ବିଲିଭ୍ ବି କରିନି ଡ୍ୟୁକ୍ ମୋତେ ଏତେ ଦେଖେ। ସମସ୍ତେ ମୋତେ କହୁଥିଲେ ଡ୍ୟୁକ୍ ମାଇଲେଜ୍ ଦେଖେଇବନି, ମାଇଲେଜ୍ ଦେଖେଇବନି, ପାୱାର ଗାଡ଼ି ବଢ଼ିଆ ମାଇଲେଜ୍ ଦେଖାଉଛି। ଆକ୍ଚୁଆଲି ଯେମିତି ଚଲେଇବ ସେମିତି ମାଇଲେଜ୍ ଦେଖେଇବ। ମୁଁ ଗାଡ଼ି ରସ୍ ଚଲାଏନି, ଗାଡ଼ି ଭଲସେ ପୁରା ସ୍ମୁଥଲି ମୁଁ କ୍ରୁଜ୍ କରେ।
ତ ସେଇଥିପାଇଁ ମୋତେ ଭଲ ମାଇଲେଜ୍। ଠିକ୍ ଅଛି, ଛାଡ଼ନ୍ତୁ। ଆଉ I Hope Sunday ସମସ୍ତଙ୍କର ଭଲସେ ଯାଉ। ମୋର ବି ଏବେ ଗଲେ ବହୁତ କାମ ଅଛି। ଆଉ ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ ୱିକ୍ ଆଉ ଥରେ ଦେଖା ହେବା ଆଉ ଗୋଟେ ଭଲ ରାଇଡ଼୍ ବ୍ଲଗ୍ରେ। Till then, take care, bye bye.